ଅନୁଭବଟା ମୋ ସାନ ଭାଇ, ତାର ଚାରିଧାମ ଆସୁଛି ଏବଂ ଅନୁଭବ ସବୁବେଳେ ଚାହେଁ ଯେ ମିଟୁ ମିଥୁନ ଭାଇ ମୋ ଫିଲ୍ମରେ ଗୋଟାଏ ସିନ୍ ରୁହନ୍ତୁ, କାରଣ ମୋତେ ବହୁତ ସମୟ ଆଫୋର୍ଡ଼ କେହି କରିପାରନ୍ତି ନାହିଁ। ଲୁଣ ଭଳିଆ ପଡ଼େ, ଯଦି ଅଧିକ ପଡ଼ିଗଲି କିଲେ ତାହେଲେ ଖରାପ ହେଇଗଲା, ଯଦି ଅଳ୍ପ ଟିକେ ପଇଲି କମିଗଲା, ଏ ଲୁଣ ଆଣରେ। ତେଣୁକରି ମୋତେ ଦୁଇଟା ଯାକ ସିନେମାରେ ରୋଲ୍ ମିଳିନି। ମୋର ଏବେ ପିକ୍ଚର ଆଉଛି ଲାଡୋ। ଆଉ ଏ ଯେଉଁ ଦୁଇଟା ସିନେମା କହିଲା, କେହି କାହାକୁ କମତି ନାହାନ୍ତି, କାରଣ ଅର୍ଦ୍ଧେନ୍ଦୁ ବି ମୋ ସାନ ଭାଇ, ତା ପୂର୍ବ ପିକ୍ଚର ମୁଁ କରିଥିଲି ତାର କେଉଁଟା ଭିଲେନ୍ ଆର ଦଶହରାରେ। ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଦୁଇଟା ଯାକ ସିନେମା ଶୁଭଙ୍କର ହେବ, କାରଣ ଆମେ 20 କୋଟି ନେଲୁଣୁ ମାର୍କେଟରୁ। ଆମ ପାଖରେ କ'ଣ ତା ଦେହରେ ବିପଦ ମାଡ଼ି ଆସିବ, ରକ୍ଷା ନାହିଁ। କାଳିଶୀ ରୋଲ୍ କରିଥିଲି। ଯଦି ଅର୍ଦ୍ଧେନ୍ଦୁ ସିନେମା ଚାଲିଲା, ଯଦି ଅନୁଭବ ସିନେମା ଚାଲିଲା, ଆମ ଇଣ୍ଡଷ୍ଟ୍ରି ଚାଲିଲା, କାରଣ ସେମାନେ ପଇସା ଖର୍ଚ୍ଚ କରିସାରିଛନ୍ତି। ମୁଁ କେବେ ଜୀବନରେ ଦାଢ଼ି ରଖିନଥିଲି। ମୋ ଜୀବନରେ 54 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଦାଢ଼ି ରଖିଛି। ଯେ ସିଏ କହିଲେ ଯେ କେଉଁଠି ନାଲି ଦାଢ଼ି ବାହାରୁଛି, କେଉଁଠି କଳା ଦାଢ଼ି ବାହାରୁଛି, ଯାହା ବାହାରୁଛି ବାହାରୁ, ଆପଣଙ୍କୁ ଟିକେ କଷ୍ଟ ହେବ ମିଟୁ ଭାଇ, କିନ୍ତୁ ରଖନ୍ତୁ, କାହିଁ ଅଲଗା ଲାଗିବ। କାହିଁକି ନା ହଁ ବାବା ପୁନୀତ ଈଶ୍ୱର, ସେ ଅମିତାଭ ବଚ୍ଚନ ସାଙ୍ଗେ କୁଲି ଫିଲ୍ମରେ ବାଡ଼ିଆ ପିଟା ତାଙ୍କର। ସେ ତାପରେ ତାକୁ ଫିଲ୍ମ ମିଳୁନଥିଲା। ତାପରେ ପୁନୀତ ଈଶ୍ୱରକୁ ମିଥୁନ ଦା ଦେଲେ ଉଟିରେ ପିକ୍ଚରରେ, ଉଟିରେ ଯେଉଁ ହିଟଲର ଫିଟଲର ଫିଲ୍ମ କଲେ, ସବୁଥିରେ ପୁନୀତ ଈଶ୍ୱରକୁ ଆରମ୍ଭ କଲେ। ଏବେ ଆକ୍ଟିଂ କରିବାକୁ ଗଲାବେଳକୁ ଏ ଯେଉଁ ନୂଆ ଜେନେରେସନ୍ ପିଲାମାନେ ଆଇଛନ୍ତି, ସେ ବଢ଼ିଆ କାମ କରୁଛନ୍ତି। ତାଙ୍କ ସାଙ୍ଗେ ମିଳିମିଶି କରିବା। ଆଉ ଦଶହରା କମ୍ପିବ ସିନେମା, ଦୁଇଟିରେ କମ୍ପିବ। ଏଇଟା ଅଲଗା ପକେଇବୁ। ଏତିକି କହିବି, ଅନୁଭବଟା ମୋ ସାନ ଭାଇ, ତାର ଚାରିଧାମ ଆସୁଛି ଏବଂ ଅନୁଭବ ସବୁବେଳେ ଚାହେଁ ଯେ ମିଟୁ ମିଥୁନ ଭାଇ ମୋ ଫିଲ୍ମରେ ଗୋଟାଏ ସିନ୍ ରୁହନ୍ତୁ, କାରଣ ମୋତେ ବହୁତ ସମୟ ଆଫୋର୍ଡ଼ କେହି କରିପାରନ୍ତି ନାହିଁ। ଲୁଣ ଭଳିଆ ପଡ଼େ, ଯଦି ଅଧିକ ପଡ଼ିଗଲି କିଲେ ତାହେଲେ ଖରାପ ହେଇଗଲା, ଯଦି ଅଳ୍ପ ଟିକେ ପଇଲି କମିଗଲା, ଏ ଲୁଣ ଆଣରେ। ତେଣୁକରି ମୋତେ ଦୁଇଟା ଯାକ ସିନେମାରେ ରୋଲ୍ ମିଳିନି। ମୋର ଏବେ ପିକ୍ଚର ଆଉଛି ଲାଡୋ। ଆଉ ଏ ଯେଉଁ ଦୁଇଟା ସିନେମା କହିଲା, କେହି କାହାକୁ କମତି ନାହାନ୍ତି, କାରଣ ଅର୍ଦ୍ଧେନ୍ଦୁ ବି ମୋ ସାନ ଭାଇ, ତା ପୂର୍ବ ପିକ୍ଚର ମୁଁ କରିଥିଲି ତାର କେଉଁଟା ଭିଲେନ୍ ଆର ଦଶହରାରେ। ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଦୁଇଟା ଯାକ ସିନେମା ଶୁଭଙ୍କର ହେବ, କାରଣ ଆମେ 20 କୋଟି ନେଲୁଣୁ ମାର୍କେଟରୁ। ଆମ ପାଖରେ ସିନେମା ହଲ୍ ନାହିଁ ସତ, କିନ୍ତୁ ଲୋକଙ୍କ ଭଲ ପାଇବା ଏମିତି ହେଇଛି, ଆଜି 20 କୋଟି 5 କୋଟି ବି ନେଇଗଲା। ମୁଁ ଗୋଟେ ଫିଲ୍ମ କରିଥିଲି ଅନନ୍ତା, କ'ଣ ତା ଦେହରେ ବିପଦ ମାଡ଼ି ଆସିବ ରକ୍ଷା ନାହିଁ, କାଳିଶୀ ରୋଲ୍ କରିଥିଲି। ତେଣୁ ମୁଁ ଏତିକି କହିବି, ହଁ ଭାଇ, ଏତିକି କହିବି ଯେ ଏ ସିନେମା ଦୁଇଟି ବହୁତ ଭଲ ହେବ, କାରଣ ଇଏ ଚାରିଧାମରେ ବୁଲି ବୁଲି ସୁଟିଂ କରିଛି, ଦ୍ୱାରିକାରେ କରିଛି, ପୁରୀରେ କରିଛି, ଅଲଗା ଚାରିଧାମରେ ଯାଇ କରିଛି। ଆଉ ଅନୁଭବର ଆ ଦେହରେ ବାପା ମାଆଙ୍କ ଷ୍ଟୋରି ଅଛି। ଅନୁଭବ ସବୁବେଳେ ତା ଜୀବନରେ ଯାହା କରେ ତା ଷ୍ଟୋରି ଟିକେ ଖେଳିଦିଏ ମାର୍କେଟରେ, ତା ଷ୍ଟୋରି ଖେଳିଦିଏ। ଏଇଟାରେ ବାପା ମାଆଙ୍କ ଷ୍ଟୋରି ଖେଳିଛି, ଯେଉଁଟାକୁ ଦେଖିଲା ପରେ ଓଡ଼ିଶାବାସୀ ନିଜ ବାପା ମାଆଙ୍କୁ ସେଇ ସମ୍ମାନ ଦେବେ। କରିବା ଦରକାର, କାହିଁକିନା ମୋ ବୋହୂ ବି କରିବା ଦରକାର, ମୋ ଭାଇ ସିଏ କରିବା ଦରକାର। ମୋତେ ବି ଡାକିଛନ୍ତି, 14 ତାରିଖ ମୁଁ ଯିବି ପ୍ରମୋସନ୍ କରିବାକୁ ତାଙ୍କର। ମୁଁ ଗୋଟେ ଅର୍ଦ୍ଧେନ୍ଦୁ ବି ଅଫର୍ ଦେଇଛନ୍ତି, କିନ୍ତୁ ମୁଁ ଗୋଟେ କହିବି, ସିନେମାକୁ ଯେହେତୁ ମୁଁ ମା ଭାବେ, ମୁଁ କେଉଁ ଫିଲ୍ମରେ ଥାଏ କି ନଥାଏ, ଗୋଟିଏ କଥା ମୁଁ ଏତିକି କରେ ଯେ ଗ୍ୟାରେଣ୍ଟେଡ଼ ଦେଇ କହୁଛି ପ୍ରମୋସନ୍ କରେ। କାହିଁକି କହିଲୁ, ସିନେମା ହେଉଛି ମୋ ମା। ଯଦି ଅର୍ଦ୍ଧେନ୍ଦୁ ସିନେମା ଚାଲିଲା, ଯଦି ଅନୁଭବ ସିନେମା ଚାଲିଲା, ଆମ ଇଣ୍ଡଷ୍ଟ୍ରି ଚାଲିଲା, କାରଣ ସେମାନେ ପଇସା ଖର୍ଚ୍ଚ କରିସାରିଛନ୍ତି। ନାଇଁ, ରାବଣରେ ମୁଁ ଅଛି, ରାବଣଟା ମୁଁ କଥା ହେଇଛି। ରାବଣ ପାଇଁ ଏ ଅବସ୍ଥା ପରା। ମୁଁ କେବେ ଜୀବନରେ ଦାଢ଼ି ରଖିନଥିଲି। ମୋ ଜୀବନରେ 54 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଦାଢ଼ି ରଖିଛି। ଯେ ସିଏ କହିଲେ ଯେ କେଉଁଠି ନାଲି ଦାଢ଼ି ବାହାରୁଛି, କେଉଁଠି କଳା ଦାଢ଼ି ବାହାରୁଛି, ଯାହା ବାହାରୁଛି ବାହାରୁ, ଆପଣଙ୍କୁ ଟିକେ କଷ୍ଟ ହେବ ମିଟୁ ଭାଇ, କିନ୍ତୁ ରଖନ୍ତୁ, କାହିଁ ଅଲଗା ଲାଗିବ। କାହିଁକିନା ବର୍ତ୍ତମାନ ତାରି ଭିତରେ ଲାଡୋ ସିନେମାରେ ଗୋଟେ ଗେଟଅପ୍ରେ ଆସିଗଲି, ଯେଉଁଥିରେ ତୁମମାନେ ମୋତେ ଏଇ ଗେଟଅପ୍ରେ, ଆନ୍ନା ଗେଟଅପ୍ରେ ପାଇବ। ଏଇଟା ହେଉଛି ଲାଡୋ। ଆ ଦେହରେ ପୁରା 10ଟା ଟ୍ରକ୍ ନେଇକି ଆନ୍ନା ହେଉଛି, ମୁଁ ନେଉଛି ଜଙ୍ଗଲରୁ କାଠ। ହେଲା ମୋ ଡାଇଲଗ୍ ହେଲା, ମୋତେ ରାବଣ ଯିଏ କହୁଛି ଯେଉଁ କ୍ୟାରେକ୍ଟରଟା ଯେ ये जंगल हमारा है, आप देखिए कितना चाहिए। ମୁଁ କହିଲି ସାରା ଜଙ୍ଗଲ ଚାହିଏ। କାରଣ ଅବିକା ଯେଉଁ ଟାଇମ୍ ଆଇଲାଣି, ଯଦି ଆମେ ଏଣ୍ଟରଟେନମେଣ୍ଟଟା 100% ନ କରିପାରିବା, ସିନେମା ବହିନି ହେବନି। ଏବେ ବହୁତ ପିକ୍ଚର ଆଉଛି, ନୁନ୍ ଶୋ ମ୍ୟାଟିନ୍ ଶୋରେ ତିନିଟା ଲୋକ ନାହାନ୍ତି, ଆପଣମାନେ ବି ଯାଉଛନ୍ତି। କାହିଁକି ନା ସିନେମାରେ ପଇସା ଖର୍ଚ୍ଚ କଲେ, ଦେଖାଗଲେ ଲୋକ ଟିକେଟ୍ କିଣୁଛି। ହଁ ବାବା ପୁନୀତ ଈଶ୍ୱର, ସେ ଅମିତାଭ ବଚ୍ଚନ ସାଙ୍ଗେ କୁଲି ଫିଲ୍ମରେ ବାଡ଼ିଆ ପିଟା ତାଙ୍କର। ସେ ତାପରେ ତାକୁ ଫିଲ୍ମ ମିଳୁନଥିଲା। ତାପରେ ପୁନୀତ ଈଶ୍ୱରକୁ ମିଥୁନ ଦା ଦେଲେ ଉଟିରେ ପିକ୍ଚରରେ, ଉଟିରେ ହିଟଲର ଫିଟଲର ଫିଲ୍ମ କଲେ, ସବୁଥିରେ ପୁନୀତ ଇଶ୍ୱରକୁ ଆରମ୍ଭ କଲେ। ଏଠି ଉତାର ଚଢ଼ାଉ ଥାଏ, ଖାଲି ଆପଣ କିଏ, ଆପଣ ବିନ୍ଦାସ ରହୁଛ, ରେଡ଼ି ତ ଭାଇ, ଆପଣ ବିନ୍ଦାସ ଯଦି ରହୁଛନ୍ତି, ଆପଣ ଯଦି ଅନେଷ୍ଟ ରହୁଛନ୍ତି, ଡେଡିକେସନ୍ ରହୁଛନ୍ତି କାମ ପାଇଁ, ଆପଣ ସଫଳତା ପାଇବେ। ମୋତେ 25 ବର୍ଷ ପରେ ଏଇ ପୁଷ୍ପା 2ରେ ରୋଲ୍ କଟିଲା ପରେ ମୋତେ ସଫଳତା ମିଳିଛି। ଆଗରୁ ଯେଉଁ ଆକ୍ଟିଂ କରୁଥିଲି, ମୋତେ ଲାଗୁଥିଲା ନାଇଁ ମୁଁ ଆକ୍ଟିଂ କରୁନି, କାରଣ ମ୍ୟାନେଜର କରୁଥିଲି, ଟିକେ କରିଦେଉଥିଲି। ଏବେ ଆକ୍ଟିଂ କରିବାକୁ ଗଲାବେଳକୁ ଏଇ ଯେଉଁ ନୂଆ ଜେନେରେସନ୍ ପିଲାମାନେ ଆଇଛନ୍ତି, ସେ ବଢ଼ିଆ କାମ କରୁଛନ୍ତି, ତାଙ୍କ ସାଙ୍ଗେ ମିଳିମିଶି କରିବା। ଆଉ ଦଶହରା କମ୍ପିବ, ସିନେମା ଦୁଇଟିରେ କମ୍ପିବ। ତା ଦେହରେ ମୁଁ ଭାବୁଛି ମୋର ଗୋଟେ ବାବାଜୀ ଫିଲ୍ମ ଥିଲା ବ୍ରିଟିଶ ଅମଳର, ତାକୁ ମୁଁ ରିଲିଜ୍ କରିଦେଲେ ମୋବାଇଲ ଫୋବାଇଲରେ, ଟିଭି ଫିଭିରେ, ଆଉ ନେକ୍ସଟ ଫାଉନେକ୍ସରେ ଗୋଟେ ଶୋ ନୁନ୍ ଶୋ କରିଦେଲେ ସେ ଫିଲ୍ମଟା ବି ସାରଥି ବାବା ବାହାରିଯିବ, ଭଣ୍ଡ ବାବା ହେଇଛି ମୁଁ, ମୀନକେତନ ଗଜବି କ୍ୟାରେକ୍ଟର, ସେଟାକୁ ଛାଡ଼ିଦେବି ଦଶହରାରେ।